ବିଶ୍ୱହିନ୍ଦୁ ପରିଷଦ ଓ ବିଜେପି ପକ୍ଷରୁ ମନ୍ଦିର ପରିସର ସଫେଇ କାର୍ଯ୍ୟକ୍ରମ। ବିଶ୍ୱ ବ୍ରହ୍ମାଣ୍ଡର ପ୍ରାଣର ଠାକୁର ଦଶରଥଙ୍କ ପୁତ୍ର ଧନୁଧାରୀ ଭଗବାନ ରାମଚନ୍ଦ୍ରଙ୍କ ଅଯୋଧ୍ୟାରେ ଭବ୍ୟ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ଦୀର୍ଘ 500 ବର୍ଷ ପରେ ହେବା ପାଇଁ ଯାଉଛି 22 ଜାନୁଆରୀରେ। ସେଥିପାଇଁ ସଜେଇ ହେଲାଣି ଅଯୋଧ୍ୟା ନଗରୀ ଓ ପୁରା ଦେଶ ଓ ସବୁ ରାଜ୍ୟର ସବୁ ଗାଁଠୁ ନେଇ ସହର ଉତ୍ସବ ମୁଖରିତ ହୋଇଉଠିଛି ଓ ସେହି ପରିପ୍ରେକ୍ଷୀରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଦେଶର ପ୍ରତ୍ୟେକ ଦେବାଦେବୀଙ୍କ ମନ୍ଦିର ସଫେଇ କରିବା ପାଇଁ କହିଥିବା ବେଳେ ଆଜି ଏରସମା ବ୍ଲକ 4 ନମ୍ବର ଜୋନ୍ ବାଲିତୁଠ ରାମ ମନ୍ଦିର ଓ ଗଡ଼କୁଜଙ୍ଗ ପ୍ରଭୁ ଶ୍ରୀ କୁଞ୍ଜବିହାରୀଙ୍କ ମନ୍ଦିର ଓ ନୂଆ ଗାଁ ସ୍ଥିତ ମହାବୀର ମନ୍ଦିର ପରିସର ସଫେଇ କରାଯାଇଥିଲା। ସକାଳ 7ରୁ ବିଶ୍ୱହିନ୍ଦୁ ପରିଷଦ ଓ ବିଜେପି ପକ୍ଷରୁ ମନ୍ଦିରରେ ଚତୁଃପାର୍ଶ୍ୱ ସଫେଇ କରି ସ୍ୱଚ୍ଛତା କରାଯାଇଥିଲା। ଏହି ସଫେଇ କାର୍ଯ୍ୟକ୍ରମରେ ବାଲିକୁଦା ଏରସମା ବିଜେପି ସଂଯୋଜକ କ୍ଷୀରୋଦ ପରିଡ଼ା, 4 ନମ୍ବର ଜୋନ୍ ମଣ୍ଡଳ ସମ୍ପାଦକ ସୁରେଶ ଚନ୍ଦ୍ର ସାମନ୍ତରାୟ, 4 ନମ୍ବର ଜୋନ୍ ବିଶ୍ୱହିନ୍ଦୁ ପରିଷଦ ସଭାପତି ଉମାକାନ୍ତ ପରିଡ଼ା, 4 ନମ୍ବର ଜୋନ୍ ସହ ସଂଯୋଜକ ସଂଗ୍ରାମ କିଶୋର ବେହେରା, ଗଡ଼କୁଜଙ୍ଗ ପଞ୍ଚାୟତ ପ୍ରମୁଖ କୁବେର ବେହେରା, ପ୍ରଦୀପ ମହାନ୍ତି, ଶ୍ରୀମନ୍ତ ପରିଡ଼ା, ପୁଷ୍ପଲତା ବେହେରା, ଛୈଳ ବେହେରା, ସୁରେଶ ବେହେରା ପ୍ରମୁଖ ଯୋଗଦେଇ ମନ୍ଦିର ସଫେଇ କରିଥିଲେ।
ଆପଣଙ୍କ ନାଁଟା କ'ଣ ହେଲା?
ମୋ ନାଁ କ୍ଷୀରୋଦ ଚନ୍ଦ୍ର ପରିଡ଼ା। ମୁଁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ତରଫରୁ ସଂଯୋଜକ ଅଛି।
ଆଜି ଯେଉଁ ଏ କାର୍ଯ୍ୟକ୍ରମ ହେଲା, କ'ଣ ପାଇଁ?
ଏ କାର୍ଯ୍ୟକ୍ରମ ହେଉଛି ଆଜି କେବଳ ଏଇଠି ଗଡ଼କୁଜଙ୍ଗରେ ହେଉନାହିଁ, ସାରା ବିଶ୍ୱରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ 22 ତାରିଖ ଭଗବାନ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଦିବସ ଏବଂ ସେଠାରେ ଭଗବାନ ରାମଙ୍କର ପ୍ରାଣ ପ୍ରତିଷ୍ଠା ସହିତ ମନ୍ଦିର କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ସେହି ପରିପ୍ରେକ୍ଷୀରେ ସମସ୍ତ ପୁରପଲ୍ଲୀରେ ଆମେ ଅକ୍ଷତ ସହିତ ନିମନ୍ତ୍ରଣ ପତ୍ର ବଣ୍ଟନ କରୁଛୁ ଏବଂ ଗ୍ରାମାଞ୍ଚଳରେ ବା ସହରାଞ୍ଚଳରେ ଯାହା ଯେଉଁଠି ଅଛି ମନ୍ଦିର ସବୁ ଅଛି, ମନ୍ଦିର ଗୁଡ଼ିକୁ ସଫା ପରିଚ୍ଛନ୍ନତା କରୁଛୁ, ସ୍ୱଚ୍ଛତା ରଖୁଛୁ ଏବଂ ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଉଛୁ। ଏହି ପରିପ୍ରେକ୍ଷୀରେ ଆମେ ଆଜି ଗଡ଼କୁଜଙ୍ଗ କୁଞ୍ଜବିହାରୀ ମନ୍ଦିରଠାରେ ପହଞ୍ଚିଛୁ। ଆମେ ସମସ୍ତେ ଭାଇମାନେ, ଆମର ସମସ୍ତ କାର୍ଯ୍ୟକର୍ତ୍ତାମାନେ, ମାଆମାନେ ସମସ୍ତେ ଏକାଠି ହେଇ ଆମେ ବଡ଼ଦାଣ୍ଡ ସଫେଇ କଲୁ। ତା ସହିତ ମନ୍ଦିର ଚତୁଃପାର୍ଶ୍ୱ ତାକୁ ସଫେଇ କାର୍ଯ୍ୟ କଲୁ। କରିକିରି ଆମେ କେମିତି ଆଗାମୀକାଲି ଭଗବାନ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିବ, ଭଜନ ସଂକୀର୍ତ୍ତନ ମାଧ୍ୟମରେ କେମିତି ସାରା ପୁରପଲ୍ଲୀ କେମିତି ଉଚ୍ଛ୍ୱସିତ ହେବ, ସେଥିପାଇଁ ଆମେ ତାର ପ୍ରୟାସ କରୁଛୁ ଏବଂ ଲୋକମାନଙ୍କୁ ସଚେତନ କରୁଛୁ। ଏ ବାର୍ତ୍ତାଟା ସାରା ବିଶ୍ୱବାସୀଙ୍କ ପାଖରେ ପହଞ୍ଚିବ ଯେ ଭଗବାନ ପୁଣି ରାମଲାଲା ଆସି ଭାରତବର୍ଷକୁ ଆସୁଛନ୍ତି ଏବଂ ଭାରତବର୍ଷକୁ ଏକ ଅଖଣ୍ଡ ବିକଶିତ ଭାରତରେ ପରିଣତ କରିବା ପାଇଁ ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି, ତାକୁ ସାକାର କରିବା ପାଇଁ ଆମେ ସମସ୍ତେ ଲାଗିପଡ଼ିଛୁ।
ପରିଚୟ?
ମୁଁ ସଂଗ୍ରାମ କେଶରୀ ବେହେରା, ଏରସମା ବ୍ଲକ 4 ନମ୍ବର ଜୋନ୍ର ସହସଂଯୋଜକ, ଭାରତୀୟ ଜନତା ପାର୍ଟି।
ଆଜି ଏ କାର୍ଯ୍ୟକ୍ରମ କ'ଣ ପାଇଁ ହେଉଥିଲା?
ଆଜି ଆମର ଗଡ଼କୁଜଙ୍ଗ ଗ୍ରାମ ପଞ୍ଚାୟତର ମନ୍ଦିର ସଫେଇ କାର୍ଯ୍ୟକ୍ରମ ଥିଲା। ଆଜି ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ଯେତେ ଦେବାଦେବୀ ପୀଠ ଅଛି, ପ୍ରତ୍ୟେକ ଜାଗାରେ ଆମେ ସଫେଇ କାର୍ଯ୍ୟକ୍ରମ କରୁଛୁ, ସ୍ୱଚ୍ଛତା ରଖୁଛୁ ଏବଂ ତା ସହିତ ଅଯୋଧ୍ୟାରେ ଯେଉଁ ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି, ତା ପାଇଁ ଲୋକମାନଙ୍କୁ ନିମନ୍ତ୍ରଣ ଏବଂ ଦୀପ ପ୍ରଦୀପ ଜାଳିବା ପାଇଁ ମଧ୍ୟ ସଚେତନ କରାଯାଉଛି।
ସୁରେଶ ଚନ୍ଦ୍ର ସାମନ୍ତରାୟ, ବାଲିତୋଟ ଜୋନ୍ର ସମ୍ପାଦକ ଅଛି। ଆଜି ଗଡ଼କୁଜଙ୍ଗ କୁଞ୍ଜବିହାରୀ ମନ୍ଦିରରେ ସଫେଇ କାର୍ଯ୍ୟ ହୋଇଥିଲା। ଏହା ଦେହରେ ଆମର ଶତାଧିକ କର୍ମକର୍ତ୍ତାମାନେ ବି ଉପସ୍ଥିତ ଥିଲେ। ଏହା ମୋଦିଙ୍କ ଆହ୍ୱାନ କ୍ରମେ କରାଯାଉଛି।
ଆଚ୍ଛା, ଏ ସବୁଆଡ଼େ ହେଉଛି ନା ଏଇ ମନ୍ଦିର ଖାଲି?
ନା, ଏଇଟା ସାରା ଭାରତରେ ହେଉଛି, ସାରା ଭାରତ ବିଶ୍ୱରେ ହେଉଛି ଯେ ଯେଉଁଠି ଠାକୁରଙ୍କ ମନ୍ଦିର ଅଛି, ଯେଉଁଠି ଦେବପୀଠ ଅଛି, ସେ ସବୁ ଜାଗାରେ ଏହା ସଫେଇ କାର୍ଯ୍ୟ କରାଯାଉଛି।
ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।